ଦେଖନ୍ତୁ, ଯେଉଁ ଗୋଟେ ମାମଲା ହେଇଛି କଟକରେ, ସେଟାକୁ ସଂଜ୍ଞାନ ନିଆ ହେଇକି ତା ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା କଥା ସେଟା ନିଆଯାଇଛି। ଏବଂ ଭୁବନେଶ୍ୱରରେ ମଧ୍ୟ ଏ ପ୍ରକାରର ଇସ୍ୟୁ ଉପରେ ଆମେ ତୀକ୍ଷ୍ଣ ନଜର ରଖିଛୁ। ଆମକୁ ଯଦି କୌଣସି ଅଭିଯୋଗ ବା କମ୍ପ୍ଲେଣ୍ଟ ଆସୁଛି, ତାହେଲେ ଆମେ ଇମିଡ଼ିଏଟଲି ତାକୁ ରେସ୍ପଣ୍ଡ କରାହେଉଛି ଏବଂ ତତ୍ସଙ୍ଗେ ସଙ୍ଗେ କମିଶନରେଟ୍ ପୋଲିସ ମଧ୍ୟ ଭୁବନେଶ୍ୱର UPD ତୀକ୍ଷ୍ଣ ନଜର ରଖିଛି, ଇନଫର୍ମେସନ୍ ଗ୍ୟାଦର କରୁଛି। ଯଦି ଏ ପ୍ରକାର ବାହାରେ ଆସିକରି ଯଦି କିଛି ଅସାମାଜିକ କାର୍ଯ୍ୟରେ କୌଣସି ଗ୍ରୁପ୍ ଏମିତି ଲିପ୍ତ ଥିବ, ତା ବିରୁଦ୍ଧରେ ଯାହା ବି ଆଇନଗତ ପ୍ରାବଧାନ ଅଛି, ସେଇ ହିସାବରେ ଆମେ କାର୍ଯ୍ୟ। ଏପର୍ଯ୍ୟନ୍ତ ଆମର ଏମିତି କିଛି ଅଭିଯୋଗ ଆସିନି। କାଲି ଯେଉଁ ଗୋଟେ କେସ୍ଟା ହେଇଥିଲା, ସେଟା କଟକର ମ୍ୟାଟରଟା ହେଇଥିଲା, ଯେଉଁଠି ତାଙ୍କର ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯାଇଛି। କିନ୍ତୁ ଭୁବନେଶ୍ୱରରେ ମୁଁ କହିଲି ଯେ ଏ ପ୍ରକାର ଆମର କୌଣସି ଅଭିଯୋଗ ଆସିନି, କିନ୍ତୁ ଅଭିଯୋଗ ଆସିଲେ ମଧ୍ୟ ଆମେ ଇମିଡ଼ିଏଟଲି ତାକୁ ରେସ୍ପଣ୍ଡ କରିବୁ ଏବଂ ଆମେ ଆମ ତରଫରୁ ମଧ୍ୟ ସଜାଗ ଅଛୁ, ତୀକ୍ଷ୍ଣ ନଜର ରଖାହେଇଛି। କୌଣସି ପ୍ରକାର ଏ ପ୍ରକାରର ଇସ୍ୟୁ ଯଦି ଆମ ନଜରକୁ ଆସେ, ତାହେଲେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ। ଦେଖ, ସେଟା ତଦନ୍ତ ସାପେକ୍ଷ। ଯେହେତୁ ସେଟା କଟକରେ ସେ ମ୍ୟାଟରଟା ରେଜିଷ୍ଟର ହେଇଛି, ସେମାନେ ତାର ତଦନ୍ତ କରୁଛନ୍ତି। ଯଦି କିଛି ଏ ପ୍ରକାରର ଆଉ ତଥ୍ୟ ସାମ୍ନାକୁ ଆସେ, ଆମେ ତାକୁ ମଧ୍ୟ ଆଇନ ଅନୁଯାୟୀ ଆମେ ତଦନ୍ତ କରିବୁ।